ରାଉରକେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 42 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଡକାୟତକୁ ଧରିବାକୁ ପୋଲିସର ତନାଘନା। ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ସଦସ୍ୟ ଏଥିରେ ସାମିଲ ଥିବା ସନ୍ଦେହ କରାଯାଉଛି। ତେଣୁ 8 ଲୁଟେରାଙ୍କୁ ଚିହ୍ନଟ ଏବଂ ଗିରଫ କରିବାକୁ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଛି। ଏହାଛଡ଼ା କ୍ରାଇମବ୍ରାଞ୍ଚ ଏବଂ ଏସ୍ଟିଏଫ୍ ପକ୍ଷରୁ ମଧ୍ୟ ଚାଲିଛି ଖୋଳତାଡ଼।
ରାଉରକେଲା ମଧୁସୂଦନ ମାର୍ଗ ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 42 ଲକ୍ଷ ଟଙ୍କା ଡକାୟତି ଘଟଣାର ତନାଘନା। ଲୁଟେରାଙ୍କୁ ଧରିବାକୁ ଗଠନ କରାଯାଇଛି 5ଟି ଟିମ୍। 4ଟି ଟିମ୍ ରାଉରକେଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଏହାସହ କ୍ରାଇମବ୍ରାଞ୍ଚର 4 ଜଣିଆ ତଦନ୍ତକାରୀ ଦଳ ଓ ଏସ୍ଟିଏଫ୍ର ଗୋଟିଏ ଟିମ୍ ରାଉରକେଲାରେ ଖୋଳତାଡ଼ ଚଳାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ତା ଉପରେ ଅଧିକ ତଦନ୍ତ ହେଉଛି। ଯାହା ଆମର ବିଶ୍ୱାସ ହେଉଛି ଏହା ଏକ ପ୍ରଫେସନାଲ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଗୋଟେ, ଯାହା ଉପରେ ଆମେ ଅଧିକ ତଥ୍ୟ ଆମର ନେବରିଂ ଡିଷ୍ଟ୍ରିକ୍ଟ ଏବଂ ନେବରିଂ ଷ୍ଟେଟ୍ ସହିତ କୋଅର୍ଡ଼ିନେଟ୍ କରିକି ଆମେ ଏକାଠି କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଅଲରେଡ଼ି ଆମର ଗୋଟେ ଟିମ୍ ତ ବାହାର ଷ୍ଟେଟ୍କୁ ଗଲାଣି ଏବଂ ରାଉରକେଲା ଭିତରେ ମଧ୍ୟ ଆମର 3-4ଟି ଟିମ୍ କାମ କରୁଛି।
ମଙ୍ଗଳବାର ସକାଳ ପ୍ରାୟ 9:45ରେ 8 ଜଣ ସଶସ୍ତ୍ର ଡକାୟତ ବ୍ୟାଙ୍କକୁ ପଶି ମ୍ୟାନେଜର, କ୍ୟାସିୟର ଓ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ମୁନରେ 42 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଡକାୟତି ପରେ ଲୁଟେରାମାନେ ବ୍ୟାଙ୍କରେ ଲାଗିଥିବା ସିସିଟିଭି, ଡିଭିଡି ଓ ହାର୍ଡଡିସ୍କକୁ ସାଙ୍ଗରେ ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ସେପଟେ ବ୍ୟାଙ୍କ ପକ୍ଷରୁ 2 ବର୍ଷ ହେଲା କୌଣସି ସୁରକ୍ଷାକର୍ମୀ ମୁତୟନ କରାଯାଇନଥିବା ସହ ବ୍ୟାଙ୍କ ଅଧିକାରୀ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଇନଥିବା ପୋଲିସ କହିଛି। ସହରରେ ଏଭଳି ଲୁଟ୍ ରୋକିବା ପାଇଁ ଆଗକୁ ବ୍ୟାଙ୍କ ଅଧିକାରୀ ଓ ପୋଲିସ ମଧ୍ୟରେ ଖୁବ୍ ଶୀଘ୍ର ବୈଠକ ହେବ ବୋଲି ଏସ୍ପି କହିଛନ୍ତି।
ବ୍ୟାଙ୍କକୁ ବିଭିନ୍ନ ସମୟରେ ଆମେ ଚିଠି ମାଧ୍ୟମରେ ଜଣାଉଛୁ ତାଙ୍କୁ ବିଭିନ୍ନ ଷ୍ଟେପ୍ କରିବା ପାଇଁ, ଯେମିତି CCTV ସେମାନେ ଅନଲାଇନରେ ରଖନ୍ତୁ, ସିକ୍ୟୋର ଜାଗାରେ DVD ରଖନ୍ତୁ, ସେ ସାଇରନ୍ ରଖନ୍ତୁ, ଯେମିତି ମାନେ DVDକୁ ଉଠେଇ ନେଲା ପରେ ସାଇରନ୍ ବାଜିବ ସେଇଭଳିଆ କିଛି ସିଷ୍ଟମ୍ କରନ୍ତୁ। ବିଭିନ୍ନ ସମୟରେ ଆମେ ଗାଇଡ଼ାନ୍ସ ଦେଉଛୁ। ଆମେ ଚେଷ୍ଟା କରିବୁ ସବୁ ବ୍ୟାଙ୍କ ବାଲାଙ୍କୁ ସଜାଗ ରହିବାକୁ, ଆଉ ଥରେ ଆୱାରନେସ୍ କରିବୁ।
ସାର୍, ଆମର ସୁରକ୍ଷା ବ୍ୟବସ୍ଥା ଆମର ନାହିଁ। ଆକ୍ଚୁଆଲି ସୁରକ୍ଷା ବ୍ୟବସ୍ଥା ହେଲେ ସେ ସାଇରନ୍ ତ ବଜେଇ ପାରିଲେନି କେହି, ସେ ସାଇରନ୍ ଥିଲା। ଆଉ ଆମର ଆର୍ମ ଗାର୍ଡ଼ ନାହିଁ, ମାନେ ସିକ୍ୟୁରିଟି ଗାର୍ଡ଼ ନାହିଁ ଆମର। ସେଇଟା ଆମେ ଲେଖାଲେଖି କରିଥିଲେ ବି ସେ ଏପର୍ଯ୍ୟନ୍ତ ଆମକୁ ସପ୍ଲାଏ ଦେଇନାହାନ୍ତି, ପୋଷ୍ଟିଂ କରିନାହାନ୍ତି।
ଘଟଣାର ଦିନଟେ ପରେ ବି ପୋଲିସ ଡକାୟତଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇପାରିନାହିଁ। ତେଣୁ ବ୍ୟାଙ୍କ ନିକଟରେ ଥିବା ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନର ସିସିଟିଭିରୁ ଏ ସମ୍ପର୍କିତ ଭିଡିଓ ସଂଗ୍ରହ କରିବାକୁ ଉଦ୍ୟମ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।